ନିର୍ମାଣଧୀନ ପ୍ରକଳ୍ପକୁ ଭାଙ୍ଗିଦେଲେ ଦୁର୍ବୁତ୍ତ। ଛତ୍ରପୁର ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପରଠାରୁ ରାଜନୈତିକ ପାଣିପାଗ ସରଗରମ ରହିଥିବା ସହ ଗୋଷ୍ଠୀ ଛକା ପଞ୍ଜା ଲାଗି ରହିଛି, ଯାହାର ପ୍ରଭାବ ଉନ୍ନୟନ କାମ ଉପରେ ପଡ଼ିଛି। ପିପୁଳିଙ୍ଗ ପଞ୍ଚାୟତରେ ମନରେଗା ଓ ପଞ୍ଚାୟତରେ ଉନ୍ନୟନ ବିକାଶ ଅନୁଦାନରେ ବୀରସିଂହ ପୀଠରେ ନିର୍ମାଣଧୀନ ସୌନ୍ଦର୍ଯ୍ୟକରଣ ପାର୍କ ପ୍ରକଳ୍ପ କାମକୁ ଭାଙ୍ଗି ଦିଆଯାଇଛି। 10 ଲକ୍ଷ ଅନୁଦାନରେ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି ଏବଂ ପଞ୍ଚାୟତରେ ରାଜନୈତିକ ବିବାଦରୁ ଏଭଳି ପରିସ୍ଥିତି ଦେଖାଦେଇଥିବା ବିପୁଳିଙ୍ଗ ସରପଞ୍ଚ ଶ୍ରୀମତୀ ହିନା ସେଠୀ ଅଭିଯୋଗ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହ ଛତ୍ରପୁର ଥାନାରେ ଏତଲା ଦିଆହୋଇଛି ବୋଲି ବିପୁଳିଙ୍ଗ ପଞ୍ଚାୟତର ବିଜେଡି ନେତା ସୁରେଶ ଦାସ ସୂଚନା ଦେଇଛନ୍ତି। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।